ପ୍ରୋଗ୍ରାମ ଗୋଟେ ରଖିଛୁ। ଯେହେତୁ ଆମକୁ ଭାଇମାନେ ଆମକୁ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ଆମେ ଭାବିଛୁ କି ସବୁ ଭାଇମାନଙ୍କୁ ଯାଇକି ରାକ୍ଷୀ ବାନ୍ଧିବୁ। ଭାଇ କେବଳ ନୁହଁ, ଯେଉଁ ଭଉଣୀମାନେ ବି ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କୁ ବି ଆମେ ରାକ୍ଷୀ ବାନ୍ଧିବୁ ବୋଲି ପ୍ରୋଗ୍ରାମ ରଖିଛୁ। ଆମର ମେନ୍ ମୋଟୋ ରହିଛି କି ସିଡ଼୍କୁ ନେଇକି ଆମେ କିଛିଟା ରାକ୍ଷୀ ପ୍ରସ୍ତୁତ କରିଛୁ। ଆମର ରୋଭର ରେଞ୍ଜର ୟୁନିଟ୍ ମିଶିକି ପ୍ରସ୍ତୁତ କରିଛନ୍ତି। ଏହି ମୁହୂର୍ତ୍ତରେ ଆମେ ଚାହୁଁଛୁ କି ଆକ୍ଚୁଆଲି ଗୋଟେ ଭଲ ବାର୍ତ୍ତାଟେ ସ୍ପ୍ରେଡ୍ ହଉ, ଯେଉଁଟାକି ଗୋଟେ ମଞ୍ଜିରୁ ଗୋଟେ ଗଛ ହଉ। ଗୋଟେ ଭଉଣୀକୁ ମନେ ରଖିବା ପାଇଁ ଗୋଟେ ଭାଇ ଏହି ରାକ୍ଷୀକୁ ନେଇ ପୋତିବେ, ଯାହାଫଳରେ ଗୋଟେ ଗଛ ପ୍ରସ୍ତୁତ, ଗୋଟେ ଗଛଟେ ତିଆରି ହେବ।
ଆଜି ଯେଉଁ ପବିତ୍ର ରାକ୍ଷୀପୂର୍ଣ୍ଣିମା ଅବସରରେ ଆମ ଯେଉଁ ପ୍ରିନ୍ସିପାଲଙ୍କର ଅଧ୍ୟକ୍ଷତାରେ ଏବଂ ସାର୍ଙ୍କ ପିଲାଙ୍କ ଅଧ୍ୟକ୍ଷତାରେ ଯେଉଁ କାର୍ଯ୍ୟକ୍ରମକୁ ଆମେ ବଢ଼େଇଛୁ, ସେଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏବଂ ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ପୁଲିସ ଭାଇମାନେ ଯେଉଁ ଡ୍ୟୁଟି କରୁଛନ୍ତି, ସେଇ ଅବସରରେ ଆଜି ଯେଉଁ ରାକ୍ଷୀପୂର୍ଣ୍ଣିମା କରୁଛୁ, ଏଇ ବିଭିନ୍ନ ପ୍ରକାର ମଞ୍ଜିକୁ ନେଇ ଯେଉଁ କାର୍ଯ୍ୟକ୍ରମ କରିଛୁ, ତାହା ଅତ୍ୟନ୍ତ ଲାଭଦାୟକ। ତେଣୁ ମୁଁ ଆଶା କରୁଛି ଏହି ପବିତ୍ର ଅବସରରେ ସମସ୍ତେ ଏହାକୁ ମଞ୍ଜିକୁ ଲଗେଇ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଆମର ଆଜିର ଏଇ ପ୍ରୋଗ୍ରାମଟା ଆମେ ଗୋଟେ ନୂଆ କନସେପ୍ଟକୁ ନେଇକି କରିଛୁ, ଯାହା ହେଉଛି ଯେ ଆମେ ବିଭିନ୍ନ ପ୍ରକାର ମଞ୍ଜିରୁ ଏ ରାକ୍ଷୀ କରିଛୁ, ରାକ୍ଷୀ ତିଆରି କରିଛୁ, ଯେଉଁଟାକି ଆମର ଯେହେତୁ ଆପଣ ରାକ୍ଷୀ ଯେଉଁ ହେଉଛନ୍ତି ଫୋପାଡ଼ି ଦେଉଛନ୍ତି, କିନ୍ତୁ ଏଇଟାକୁ ଆମେ ରଖିଲେ ଆପଣମାନେ ସ୍ମୃତି ସ୍ୱରୂପ ଆମର ବିଶେଷତଃ ଟ୍ରାଫିକ୍ ପୋଲିସ ଏବଂ ପୋଲିସ ଭାଇମାନଙ୍କୁ ବାନ୍ଧିବା ପାଇଁ ଆସିଛୁ, ଯେହେତୁ ସେମାନେ ଆମର ସବୁବେଳେ ଆମର ସୁରକ୍ଷା କରୁଛନ୍ତି, ଆମ ସୁରକ୍ଷା ଦେଉଛନ୍ତି। ତ ଏଇ ରାକ୍ଷୀ ଆଜି ତାଙ୍କୁ ବାନ୍ଧିବୁ, ତାଙ୍କ ଆମର ସ୍ମୃତି ଉଦ୍ଦେଶ୍ୟରେ ସେମାନେ ସେଇଟାକୁ ପୋତିବେ, ଗୋଟା ଗଛ ହେବ। ଏବଂ ବର୍ତ୍ତମାନ କ୍ଷେତ୍ରରେ ପରିବେଶର ଯେତିକି ସୁରକ୍ଷା ନିହାତି ଦରକାର ହେଉଛି, ତ ଏଇଟା ଆମର ସେଇ କନସେପ୍ଟ ଉପରେ ଅଛି।